ନିଶା ମାଫିଆଙ୍କ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ କରି ବ୍ୟାଜ୍ୟାପ୍ତି ପାଇଁ ସୁପାରିଶ କଲେ ଖୋର୍ଦ୍ଧା ଏସ୍ପି। ଖୋର୍ଦ୍ଧା ସହରକୁ ନିଶାମୁକ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଖୋର୍ଦ୍ଧା ଏସ୍ପି। ସେଭଳି ଖୋର୍ଦ୍ଧାର କୁଖ୍ୟାତ ନିଶା ମାଫିଆ ସୋମନାଥ ଭୁଜବଳ ବେଆଇନ ନିଶା କାରବାର କରି ଅର୍ଜିତ କରିଥିବା ସମ୍ପତ୍ତିକୁ ଜବତ କରି ବ୍ୟାଜ୍ୟାପ୍ତି ପାଇଁ ସୁପାରିଶ କରିଛି ଖୋର୍ଦ୍ଧା ପୋଲିସ। ଏନେଇ ଆଜି ଖୋର୍ଦ୍ଧା ଆଦର୍ଶ ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା।
ନିଶା ବେପାରୀ ପାକୁ ଓରଫ ସୋମନାଥ ଭୁଜବଳ ଏବଂ ତାଙ୍କ ବାପା କୃଷ୍ଣଚନ୍ଦ୍ର ଭୁଜବଳ ବର୍ତ୍ତମାନ ବାସେଳି ସାହି ପୁରୀ ଥାନାର ଦୁଇଟି କେସ୍ରେ ପୁରୀ ଜେଲରେ ଅଛନ୍ତି।
ସୂଚନା ଅନୁଯାୟୀ, ଆଦର୍ଶ ଥାନା ଅନ୍ତର୍ଗତ ସାମନ୍ତରାପୁର ଅଞ୍ଚଳର ସୋମନାଥ ଭୁଜବଳ ଏବଂ ତାଙ୍କ ସମ୍ପର୍କୀୟଙ୍କଠାରୁ 8ଟି ଗାଡ଼ି, କୋଠାଘର, ବିପୁଳ ପରିମାଣର ସୁନା ଗହଣା, ନଗଦ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ବ୍ୟାଙ୍କ ଜମାକୁ ମିଶାଇ ସମୁଦାୟ 2,34,52,594 ଟଙ୍କା ବ୍ୟାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏସ୍ପି। ଆଗକୁ ମଧ୍ୟ ଏହିପରି ନିଶା କାରବାର କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି।
2,34,52,594 ଟଙ୍କାର ସେମାନେ ଅତ୍ୟଧିକ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ସେ ତାକୁ ପୋଲିସ ଜବତ କଲେ ଏବଂ ବ୍ୟାଙ୍କକୁ ମଧ୍ୟ ରିକ୍ୱିଜିସନ୍ ଦେଇକି ତାକୁ ଫ୍ରିଜ୍ କରାଗଲା। ଏ କେସ୍ ରୁଜୁ କରିବା ପରେ ଆମ ପୋଲିସ ତଦନ୍ତକାରୀ ଅଫିସର କମ୍ପିଟେଣ୍ଟ ଅଥରିଟି, ଯିଏକି ଫାଇନାନ୍ସିଆଲ ଇନଭେଷ୍ଟିଗେସନର କମ୍ପିଟେଣ୍ଟ ଅଥରିଟି କାଲକାଟା ହେଡ୍ ଅଫିସକୁ ଏହାର ପ୍ରୋସିଡ଼ିଂ ପଠାଯାଇଛି।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।